A1 ଟିଭିର ମହାପ୍ରଭାବ। ଖବର ବାଜିଲା, ଖବର ପହଞ୍ଚିଲା। ଆଜି ସ୍ୱପ୍ନାଙ୍କର ପୂରଣ ହୋଇଛି ସମସ୍ତ ସମସ୍ୟାର ସମାଧାନ। ଆଉ ନିଜର ଖୁସି କହିଲେ ନସରେ। ଏହି କର୍ମମୟ ଜୀବନ ଭିତରେ ବା ନିଜର ବୃତ୍ତିକୁ ଆପଣାଇ ନେଇ ପାଦେ ପାଦେ ଚାଲିଥିଲି ମୁଁ। ଘନ କୁହୁଡ଼ି ଆଉ କିଟମିଟ ଅନ୍ଧାରରେ ନିଜର ଜୀବନର ଗାଡ଼ିକୁ ଆଗକୁ ଆଗକୁ ମାଡ଼ି ଚାଲୁଥିଲି। ଏମିତି ଯାଉ ଯାଉ କାହିଁକି ଏଇ ମନରେ ଉଙ୍କି ମାରୁଥାଏ, କାଳେ କେହି ଅସୁବିଧାରେ ପଡ଼ିଛି ବା କାହାର ସାହାଯ୍ୟର ପାତ୍ର ହୋଇପାରିବି କି? ଏମିତି ନିଜ ହୃଦୟକୁ ଲାଗୁଥାଏ କାହାର ଯେମିତି ମୋର ସାହାଯ୍ୟର ଆବଶ୍ୟକତା ରହିଛି। ଏଭଳି ମନରେ ଭାବି ଭାବି ଆଉ କିଛି ବାଟ ଚାଲିବାକୁ ଲାଗିଲି। ମୋ କାନକୁ ଶୁଭୁଥିଲା କେହି ଯେମିତି ଦୁଃଖରେ ଗୁମୁରି ଗୁମୁରି କାନ୍ଦୁଛି ଆଉ ନିଜର ଦୁଃଖ ଜଣାଇବା ପାଇଁ। ଆଉ ଏହି ହୃଦୟ ଗୋଟିଏ ସ୍ଥାନରେ ରହିପାରିନଥିଲା। ତାର ଆକୁଳ ନିବେଦନ ସତେ ଯେମିତି ତା ଆଡ଼କୁ ଟାଣି ନେଉଥିଲା। ତା ପାଖରେ ପହଞ୍ଚିଲା ବେଳେ ଦେଖେ ତାର ସେହି ଛଳ ଛଳ ଆଖି କହୁଛି ଅନେକ ଦୁଃଖର କାହାଣୀ। ନାଁଟି ତାର ସ୍ୱପ୍ନା, ନାଁଟି ଯେମିତି ତା ମନଟା ମଧ୍ୟ ସେମିତି ପୁରା ଗଙ୍ଗାଜଳ ପରି ନିର୍ମଳ। ଏମିତି କିଛି ସମୟ ତା ସହିତ କଥା ହେବା ପରେ ତାକୁ ବୋଧହୁଏ ମୁଁ ନିଜର ଲାଗିଥିଲି। ଆଉ ତାଙ୍କ ସହ ଧୀରେ ଧୀରେ କଥା ହେବା ପରେ ଜଣାପଡ଼ିଥିଲା କି ସେ ଜଣେ ବିକଳାଙ୍ଗ ମହିଳା। ଆଉ ସେହି ସ୍ୱପ୍ନା ନାମକ ବିକଳାଙ୍ଗ ମହିଳା ଯେତେବେଳେ ନିଜର ସମସ୍ୟା ଜଣାଇଥିଲେ, ନିଜର କୋହକୁ ଅଟକାଇ ନ ପାରି ମୋ ଆଖିରୁ ଆସି ଯାଇଥିଲା ଲୁହ। ଆଉ ସଙ୍ଗେ ସଙ୍ଗେ ଖବର ସଂଗ୍ରହ ପାଇଁ ବାଉଁଶଲୁଣ୍ଡି ପଞ୍ଚାୟତର ଚକୁଣ୍ଡପଲ୍ଲୀ ଗ୍ରାମରେ ପହଞ୍ଚିଥିଲୁ। 5 ଫୁଟିଆ ଗୋଟିଏ ପଲିଥିନ୍ ଘେରା ଘରେ ରହୁଥିଲେ ଏ ସ୍ୱପ୍ନା ଆଉ ତାଙ୍କ ବାପା ମାର୍କଣ୍ଡ। ଘର ଚାରିପଟେ ଲତା ବୁଦାରେ ପରିପୂର୍ଣ୍ଣ। ଆମକୁ ଦେଖି ମନର କୋହକୁ ସମ୍ଭାଳି ନ ପାରି ଗୋଟି ଗୋଟି କରି ସବୁ କଥା କହିଲେ। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ଚକୁଣ୍ଡପଲ୍ଲୀ ରାସ୍ତା କଡ଼ରେ ଚାଳ ଛପର ଘର କରି ରହୁଥିଲେ, କିନ୍ତୁ ଜାଗାର ମୂଳ ମାଲିକ ତାଙ୍କୁ ସେଠୁ ଉଠାଇ ଦେଲେ। କିନ୍ତୁ ତହସିଲଦାର ଘର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୋଇପାରୁନି କି ଜାଗା ଟିକେ ମିଳୁନି। ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ବାପ ଝିଅ। ବାପା ଜଣେ ପାରାଲିସିସ୍ ରୋଗୀ, ଝିଅଟି ବିକଳାଙ୍ଗ ହେଲେ ବି ତା କଥା କେହି ଶୁଣନ୍ତି ନାହିଁ। ସରକାରଙ୍କ ମୋ କୁଡ଼ିଆ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସ୍ୱପ୍ନ। କିନ୍ତୁ ଆଜି ସ୍ୱପ୍ନାର ସ୍ୱପ୍ନ ସାକାର ହେଲା। ଖବର ପ୍ରସାରଣ ହେବା ପରେ ପ୍ରଶାସନର ଚେତା ପଶିଛି। ଆଜି ଉପଜିଲ୍ଲାପାଳଙ୍କ ଜନଶୁଣାଣିରେ ସ୍ୱପ୍ନାଙ୍କୁ ଡାକି ଜମି ପଟା ପ୍ରଦାନ କରିଛନ୍ତି। ଆଜି ବାପ ଝିଅ ବହୁତ ଖୁସି ହୋଇ ଆମ ଖବର ପ୍ରତିନିଧି ଓ କ୍ୟାମେରା ପର୍ସନକୁ ଭାଇ କରି ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ଉପଜିଲ୍ଲାପାଳ ଓ ତହସିଲଦାର ମହୋଦୟଙ୍କ ଅବଦାନକୁ ଚ୍ୟାନେଲ ତରଫରୁ ଅନେକ ଧନ୍ୟବାଦ ଦେବା ସହିତ ବିପଦର ବନ୍ଧୁ ଓ ଅନେକ ଦାତା ଏହି ପରିବାରଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଓ ଯୋଗାଇଥିଲେ ନିତ୍ୟ ବାହ୍ୟହାର୍ଯ୍ୟ ଜିନିଷ ଓ ପଇସା।
ନା, ଆଜି ଯୋଉ ତମେ ପଟା ପାଇଲ, ଆଉ କେତେ ଖୁସି ଆପଣ ଅଛନ୍ତି?
ଆଜ୍ଞା, ମୋତେ ଏ ଟିଭିରେ ମୁଁ ହେଲେ ଏତେ ବର୍ଷରେ ମୁଁ ଏତେ କଷ୍ଟ କଲି ଆଜ୍ଞା। ଟିଭିରେ ହେଲେ ମୁଁ ତମ ପାଇଁ ମୁଁ ଏ ପଟା ମିଳିଛି ଆଜ୍ଞା। ତମକୁ ହେଲେ ମୁଁ ଏ ନୁକଟା ଦେଖିବା ବୋଲି ଆଜ୍ଞା ମୁଁ ଏମିତି କଲି ଆଜ୍ଞା। ହେଲା, ମୁଁ ଗୋଟେ ଭାଇ ବେଳେ ତୁମକୁ ହେଲେ ରାକ୍ଷୀ ବାନ୍ଧିଲି। ମୋର ଭାଇ ବନ୍ଧୁ ଅଛନ୍ତି, କିଏ ନାହାନ୍ତି ସାହାଯ୍ୟ କରିବାକୁ।
ସ୍ୱପ୍ନାର ସ୍ୱପ୍ନ ସାକାର ହେଲା। ଆଜି ସେ ପାଇଛନ୍ତି ଜମି ପଟା। ଯେଉଁ ଦୀର୍ଘ ଦିନ ଧରି ଆମ ଚ୍ୟାନେଲ A1 TV ଦ୍ୱାରା ତାଙ୍କର ଖବରଟି ପ୍ରସାରଣ କରିଥିଲୁ ଏବଂ ଏ ପ୍ରସାରଣ ଫଳସ୍ୱରୂପ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ତହସିଲଦାର ତାଙ୍କୁ ଡକେଇ ଜମି ପଟା ଖଣ୍ଡିକ ଦେଇଛନ୍ତି ଏବଂ ସେ ଆଜି ବହୁତ ଖୁସି ଅଛନ୍ତି ଏବଂ ସେ A1 ଟିଭିକୁ ସମସ୍ତ A1 ଟିଭିର ସମସ୍ତ ସଭ୍ୟଙ୍କୁ ଏବଂ ପ୍ରତିନିଧିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଆତ୍ମବିଭୋର ହୋଇ ସେ ଆମକୁ ଭାଇ କରିବା ପାଇଁ ମଧ୍ୟ ସେ ପଛେଇ ନଥିଲେ ଏବଂ ଆଜି ସେ ରାକ୍ଷୀ ମଧ୍ୟ ବାନ୍ଧିଥିଲେ ଓ ଆଗାମୀ ଦିନରେ।
କିପରି ଭାବେ ସେ ଜମି ପଟା ଉପରେ ନିଜର ବାସଗୃହଟିଏ ତିଆରି କରିପାରିବେ ଏବଂ ନିଜର ସ୍ୱପ୍ନର ଘର ତିଆରି କରିବେ, ସେଥିପାଇଁ ବାକି ରହିଲା। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV.
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.